କହିଲେ ଦେଖି, ମୁଁ ଏବେ କେଉଁଠି? ମୁଁ ଅଛି ଏବେ କପିଳାସରେ। 1352 ପାହାଚ ଚଢ଼ି ପ୍ରଭୁ ଚନ୍ଦ୍ରଶେଖରକୁ ଦର୍ଶନ କଲା ପରେ ପାହାଡ଼ରେ ଉପରକୁ ଥିବା ରାସ୍ତା, ଯାହା ମା ସୀତାଙ୍କର ଏନ୍ତୁଡ଼ିଶାଳ ଭାବେ ବର୍ଣ୍ଣନା କରାଯାଇଛି, ସେଇ ରାସ୍ତାର ଆରମ୍ଭରେ ମୁଁ ଅଛି। ତେବେ ଆସନ୍ତୁ ଯିବା ଆମେ ଏବଂ ମା ସୀତାଙ୍କର ଏନ୍ତୁଡ଼ିଶାଳ ଦେଖିବା। କିଛି ବାଟ ପାହାଚରେ ଚାଲି ଚାଲି ଆସିବା ପରେ ପଡ଼େ ଏହିପରି ଏକ କଚ୍ଚା ରାସ୍ତା, ଯେଉଁ କଚ୍ଚା ରାସ୍ତାର ପଥର କଣିକା ଆପଣଙ୍କ ପାଦକୁ ଆଘାତ ଦେବ ନିଶ୍ଚିତ। କିନ୍ତୁ ସେଥିରେ ବ୍ୟସ୍ତ ବିବ୍ରତ ହେବେନି, କାରଣ ଉପରେ ଥିବା ମା ସୀତାଙ୍କର ଏନ୍ତୁଡ଼ିଶାଳର ଦୃଶ୍ୟ ନିଶ୍ଚିତ ଭାବେ ମନୋରମ। ଯଦି ଆପଣ ବର୍ଷା ଦିନେ ଏଠାକୁ ଆସୁଛନ୍ତି, ତେବେ ଚାଲିଲା ବେଳେ ନିଶ୍ଚିତ ସତର୍କତା ଅବଲମ୍ବନ କରନ୍ତୁ, କାରଣ ପାହାଡ଼ ରାସ୍ତା, କଚ୍ଚା ରାସ୍ତା, ତା ଉପରେ ଓଦାରୁ ଶିଉଳି ମଧ୍ୟ କେତେ କେତେକ ସ୍ଥାନରେ ହୋଇଛି। ତେବେ ଚାଲିଲା ବେଳେ ନିଶ୍ଚିତ ଧ୍ୟାନ ଦେଇ ଚାଲନ୍ତୁ, ନଚେତ ଏହା ବିପଜ୍ଜନକ ହୋଇପାରେ। ସବୁ କଷ୍ଟ ଲାଘବ ପୂର୍ବକ ଆମେ ଆସି ମା ସୀତାଙ୍କର ଏନ୍ତୁଡ଼ିଶାଳରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିନିଅନ୍ତୁ, ଦର୍ଶନ କରିନିଅନ୍ତୁ ଏବଂ ଯଦି ଭାଗ୍ୟରେ ଥିବ ନିଶ୍ଚିତ ଏ ଜାଗାକୁ ଭ୍ରମଣ କରିବାକୁ ଆସନ୍ତୁ ଏବଂ ଆଶୀର୍ବାଦ ଲାଭ କରନ୍ତୁ। ଏତିକିରେ ମୁଁ ମୋ ବ୍ଲଗ୍ଟିକୁ ଶେଷ କରୁଛି। ଯଦି ଆପଣଙ୍କୁ ମୋ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ଧନ୍ୟବାଦ।